ଆମର ମାନ୍ୟବର ଗୃହମନ୍ତ୍ରୀ ଆମ ସମସ୍ତଙ୍କୁ ଗୋଟେ ଟାର୍ଗେଟ୍ ଦେଇଥିଲେ ମାର୍ଚ୍ଚ 31, 2026 ଭିତରେ ମାଓମୁକ୍ତ କରିବା ପାଇଁ। ଆମେ ସେଇ ଟାଇମ୍ ଭିତରେ, ମାର୍ଚ୍ଚ 31, 2026 ଭିତରେ ଓଡ଼ିଶାରେ ଆମେ ମାଓମୁକ୍ତ କରିସାରିଛୁ। ଏଇ ଯେଉଁ ଆମର ମାଓବାଦୀଙ୍କ ସହିତ ଲଢ଼େଇ ହେଇଥିଲା, ସେଥିରେ ଆମର SOG, SIW, CRPF, BSF ସମସ୍ତ ବାହିନୀ ମିଳିମିଶି ଏଇ ସକ୍ସେସଟାକୁ ଆଣିପାରିଛନ୍ତି। ଏବଂ 2025 ଏବଂ 2026 ଯେଉଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେ ଭିତରେ 27 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯେଉଁଥିରେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି। ଆଉ ମୋଟ 78 ଜଣ ମାଓବାଦୀ ଆମ ପାଖରେ ସରେଣ୍ଡର କରିଛନ୍ତି। କାରଣ ଆପଣ ଜାଣିଥିବେ, ରାଜ୍ୟ ସରକାର ଗୋଟେ ଆକର୍ଷଣୀୟ ସରେଣ୍ଡର ପ୍ୟାକେଜ୍ ଘୋଷଣା କରିଥିଲେ। ସେଥିରେ ଆକୃଷ୍ଟ ହୋଇ 78 ଜଣ ମାଓବାଦୀ ମଧ୍ୟ ସରେଣ୍ଡର କରିଛନ୍ତି। ତା ବାଦ ଆମର ସିକ୍ୟୁରିଟି ଫୋର୍ସଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଅପରେସନ୍ ରହିଲା, ସେଥିରେ ଯେଉଁ ତାର ଇଫେକ୍ଟିଭ ହେବା ଯୋଗୁଁ ଆମ ରାଜ୍ୟରେ ଯେଉଁ ମାଓବାଦୀମାନେ କାମ କରୁଥିଲେ, ସେଥିରୁ ପାଖାପାଖି 100ରୁ ଅଧିକ ଅନ୍ୟ ରାଜ୍ୟରେ ଯାଇକି ମଧ୍ୟ ସରେଣ୍ଡର କରିଛନ୍ତି। ତେଣୁ ମୋଟାମୋଟି ଭାବରେ ସମସ୍ତ ବାହିନୀ, ଆମର SOG, SIW, CRPF, BSF ସମସ୍ତଙ୍କ ମିଳିତ ପ୍ରୟାସରେ ପ୍ଲସ୍ ରାଜ୍ୟ ସରକାରଙ୍କ ଯେଉଁ ପଲିସି ସବୁ ସହିତ ମିଶି ଆଜି ଆମର ଯେଉଁ 31st ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିସାରିଛୁ। ଆଉ ଏଇ ଯେଉଁ ଲଢ଼େଇ, ସେଥିରେ ଆମର ସୁରକ୍ଷା ବାହିନୀର 239 ଜଣ ଅଫିସର ଏବଂ ଯବାନ ସେମାନେ ମଧ୍ୟ ଶହୀଦ ହେଇଛନ୍ତି। ତେଣୁ ସେମାନଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କ ଯେଉଁ ସେ ଶହୀଦମାନଙ୍କୁ ମୁଁ ମଧ୍ୟ ଆମର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ସାକ୍ରିଫାଇସ୍ ଯୋଗୁଁ ଆଜି ଆମେ ଏହି ସ୍ଥାନରେ ପହଞ୍ଚି ପାରିଛୁ।